ଦରବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ ବିଜେଡି। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ସମେତ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଦରବୃଦ୍ଧି ରୋକିବାରେ କେନ୍ଦ୍ରର ବିଜେପି ସରକାର ବିଫଳ। ଏହା ପ୍ରତିବାଦରେ ବିଜେଡି ଆସନ୍ତାକାଲିଠାରୁ 7 ନଭେମ୍ବର ଯାଏଁ ପର୍ଯ୍ୟାୟକ୍ରମେ ପ୍ରତିବାଦ କରିବ। ବିଜେପି କହିଛି, ପ୍ରତ୍ୟେକ କ୍ରିୟାର ପ୍ରତିକ୍ରିୟା ଥାଏ। ମମିତା ହତ୍ୟା ଅପବାଦରୁ ବର୍ତ୍ତିବା ପାଇଁ ଦରବୃଦ୍ଧିକୁ ପ୍ରସଙ୍ଗ କରିଛି ଶାସକ ଦଳ। ଦେଢ଼ ବର୍ଷ ଧରି ଦରଦାମ ବଢ଼ିଥିବା ବେଳେ ବିଜେଡି ଏବେ କାହିଁକି ଆନ୍ଦୋଳନ କରୁଛି ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ବଢୁଛି ତୈଳ ଦର। ପେଟ୍ରୋଲ, ଡିଜେଲ ସହ ଗ୍ୟାସ୍ ଦର ବି ବଢ଼ି ଚାଲିଛି। ଫଳରେ ଅତ୍ୟାବଶ୍ୟକ ସାମଗ୍ରୀ ହୋଇଛି ଆକାଶ ଛୁଆଁ। ଶନିବାର ସାରା ଦେଶରେ ପେଟ୍ରୋଲ ଲିଟର ପିଛା 35 ପଇସା ଏବଂ ଡିଜେଲ ଲିଟରରେ ବଢ଼ିଛି 38 ପଇସା। ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇରେ ପେଟ୍ରୋଲ ଦର 105ରୁ 114 ଟଙ୍କା ଭିତରେ ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର 109 ଟଙ୍କା 96 ପଇସା ହୋଇଥିବା ବେଳେ ଡିଜେଲ ଦର ହୋଇଛି 106 ଟଙ୍କା 62 ପଇସା। ରାଜସ୍ଥାନରେ ପେଟ୍ରୋଲ ଦର ସର୍ବାଧିକ 121 ଟଙ୍କା ଉପରେ ରହିଥିବା ବେଳେ ମଧ୍ୟପ୍ରଦେଶରେ ଛୁଇଁଛି 120 ଟଙ୍କା।
ଆରେ ଯେତେବେଳେ କି ଦେଶ ଦରିଦ୍ର ସୀମାରେଖାରେ ଗତି କରୁଥିଲା, ସେତେବେଳେ ମଧ୍ୟ ପେଟ୍ରୋଲ ରେଟ୍ ବଢ଼ିନଥିଲା। କିନ୍ତୁ ଏବେ ଅର୍ଥନୀତି ଦିନକୁ ଦିନ ବିଭିନ୍ନ କମ୍ପାନୀ ଠାରୁ ଇନକ୍ରିଜ୍ ହେଉଛି, କିନ୍ତୁ ତେଲ ଦରଟା ବଢ଼ିଯାଉଛି।
ଦରବୃଦ୍ଧିକୁ ନେଇ ଏଯାଏ ନୀରବ ଥିବା ବିଜେଡି ଏବେ ରାଜରାସ୍ତାକୁ ଓହ୍ଲାଇବାକୁ ସ୍ଥିର କରିଛି। ପ୍ରେସମିଟ୍ କରି ଦଳୀୟ ନେତା କେନ୍ଦ୍ରକୁ କରିଛନ୍ତି ଟାର୍ଗେଟ। ବିଧାୟକ ଅତନୁ ସବ୍ୟସାଚୀ କହିଛନ୍ତି, କେବଳ ଗ୍ୟାସ୍ କି ତୈଳ ଦର ନୁହେଁ, ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ବଢ଼ି ଚାଲିଛି, ଯେଉଁଥିପାଇଁ ସାଧାରଣ ଲୋକଙ୍କ ଜୀବନ ଜୀବିକା ହୋଇଛି ପ୍ରଭାବିତ। ସ୍ଥିତିରେ ସୁଧାର ଆଣିବାକୁ କେନ୍ଦ୍ର ସରକାର କିଛି ବି ପଦକ୍ଷେପ ନେଉନାହାନ୍ତି। ଆର୍ଥିକ ପରିଚାଳନାରେ ଫେଲ୍ ମାରିଛନ୍ତି ମୋଦି ସରକାର। ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ବିଗତ 2 ବର୍ଷ ଭିତରେ 30% ବଢ଼ିଛି ତୈଳ ଦର। ଉଜ୍ଜ୍ୱଳା ଯୋଜନାରେ ସିଲିଣ୍ଡର ରିଫିଲିଂ ହୋଇପାରୁନି। ଦର ବୃଦ୍ଧି ପ୍ରତିବାଦରେ ରବିବାର ବିଜେଡିର ଛାମୁଆ ସଂଗଠନ ପକ୍ଷରୁ ରାଜଭବନ ସମ୍ମୁଖରେ ପ୍ରତିବାଦ କରାଯିବା ସହ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯିବ। ନଭେମ୍ବର 1ରେ ମହିଳା ସଂଗଠନ 147 ଯାକ ନିର୍ବାଚନ ମଣ୍ଡଳୀରେ କରିବେ ପ୍ରତିବାଦ। ନଭେମ୍ବର 5ରୁ 7 ତାରିଖ ପର୍ଯ୍ୟନ୍ତ ଯୁବ ଓ ଛାତ୍ର ସଂଗଠନ ପକ୍ଷରୁ ସବୁ ପେଟ୍ରୋଲ ଟାଙ୍କି ଆଗରେ ବିକ୍ଷୋଭ କରାଯିବ। ସେହିପରି ଦଳୀୟ ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ତୈଳ ଦର ଉପରେ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ଛାଡ଼ କରି ଜିଏସ୍ଟି ପରିସରଭୁକ୍ତ କରନ୍ତୁ, ନହେଲେ ଆଗକୁ ଆହୁରି ବଢ଼ିବ ତୈଳ ଦର। ଗ୍ୟାସ୍ ସିଲିଣ୍ଡର 1000 ଟଙ୍କା ଟପି ଯାଇପାରେ। ଗତ 4 ମାସରେ କୋଭିଡ ସ୍ଥିତିରେ ସୁଧାର ଆସିଥିବା ବେଳେ ଦରଦାମ ବଢ଼ି ଚାଲିଛି। କେନ୍ଦ୍ର ସରକାର ଏ ଦିଗରେ କାହିଁକି ନୀରବ ବୋଲି ପ୍ରତାପ ପ୍ରଶ୍ନ କରିଛନ୍ତି।
କରୋନା କମି କମି ଚାଲିଛି, ଯେଉଁ ଆଳ ନେଇକିରି ସବୁ ବିଭିନ୍ନ କଥା କୁହାଯାଉଥିଲା, କିନ୍ତୁ କରୋନା କମି କମି ଚାଲିଛି, ଦର ବଢି ବଢି ଚାଲିଛି। ତେଣୁ ଏ ସ୍ଥିତିରେ ସବୁଠୁ ବଡ଼ କଥାଟା ହେଉଛି, ଦିଲ୍ଲୀରେ ଥିବା ସରକାର, ବିଜେପି ସରକାର, ତାଙ୍କର ଯୋଉ ଆର୍ଥିକ ପରିଚାଳନା ଯେଉଁଭଳି ଭାବରେ ଢଙ୍ଗରେ କରିବା କଥା ସାଧାରଣ ଜନତାଙ୍କ ପାଇଁ, ଏ ବିକାଶର କଥା କହୁଛନ୍ତି, ବିକାଶ ସାଧାରଣ ଜନତା ଭୋକରେ ରହିଲେ ବିକାଶ ହୁଏନି।
ନଭେମ୍ବର 1 ତାରିଖ ଦିନ ରନ୍ଧନ ଗ୍ୟାସ୍, ଖାଇବା ତେଲ, ଡାଲି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ 147ଟି ନିର୍ବାଚନ ମଣ୍ଡଳୀରେ ମହିଳା ବିଜୁ ଜନତା ଦଳ ତରଫରୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ ସଭା କରାଯିବ।
ଆପଣଙ୍କ ତ ଭ୍ୟାଟ୍ ନେଉଛନ୍ତି, ଜିଏସଟି ନେଉଛନ୍ତି, ତାପରେ ଫେର ଆପଣ ଏକ୍ସାଇଜ ଡ୍ୟୁଟି କାହିଁ ନେଉଛନ୍ତି? Why you taking excise duty? ଯଦି ଆପଣଙ୍କ ଏତେ ଚିନ୍ତା ଅଛି ସବୁ ରାଜ୍ୟମାନଙ୍କ ଉପରେ ପକାଇବା ପାଇଁ, ତ ଆପଣ ଏକ୍ସାଇଜ ରେଟ୍ କାଟି ଦିଅନ୍ତୁ। ଆପଣ ଇଆଡ଼େ ଏକ୍ସାଇଜ ରେଟ୍ ବଢ଼ାଇବେ, ଜିଏସଟି ଆଦାୟ ମାନେ କରିବେ ସେଲ୍ରୁ, ତାପରେ କହିବେ ଆପଣ ଭ୍ୟାଟ୍ କମାଇ ଦେଇକି ନିଜ ନିୟନ୍ତ୍ରିତ କରନ୍ତୁ। ଇଏ ଯୁକ୍ତି ଅତୀତରେ ବହୁତ ଆଲୋଚନା ହେଇଛି, ଏ ଯୁକ୍ତିର କୌଣସି ଯଥାର୍ଥତା ନାହିଁ। Government of India has to take a stand, ଯୋଉଟା ସେ ନେଉନାହାନ୍ତି।
ବିଜେଡିର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେପି। ଦଳୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, କ୍ରିୟା ହେଲେ ପ୍ରତିକ୍ରିୟା ହେବ। ଏବେ ରାଜ୍ୟରେ ମମିତା ମାମଲା ତେଜିଛି, ତେଣୁ ବିଜେଡି କୌଣସି ପ୍ରକାରେ ପ୍ରତିକ୍ରିୟା ରଖୁଛି। ବିଜେପି କିନ୍ତୁ ବିଜେଡି ଠାରୁ ନୁହେଁ, ସରକାରଙ୍କ ଠାରୁ ବା ମୁଖ୍ୟମନ୍ତ୍ରୀଙ୍କ ଠାରୁ ଉତ୍ତର ଚାହୁଁଛି। ମମିତା ମାମଲାରେ ସିବିଆଇ ତଦନ୍ତ ଦାବି କରୁଛି। ସେପଟେ ଦରବୃଦ୍ଧି ନେଇ ଦୁଇ ଦଳକୁ ସମାଲୋଚନା କରିଛି କଂଗ୍ରେସ। ବରିଷ୍ଠ ନେତା ସୁରେଶ ରାଉତରାୟ କହିଛନ୍ତି, ଦୁଇ ଦଳ ଦରବୃଦ୍ଧି ପ୍ରସଙ୍ଗରୁ ଲୋକଙ୍କ ନଜର ହଟାଇବାକୁ ପ୍ରୟାସ କରୁଛନ୍ତି। ଦେଢ଼ ବର୍ଷ ହେଲା ମହଙ୍ଗା ମାଡ଼ ହେଲାଣି, ଏବେ କାହିଁକି ବିଜେଡି ପ୍ରତିବାଦ କରୁଛି? ମୋଦିଙ୍କ ଅଚ୍ଛେ ଦିନ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ସୁରେଶ।
କ୍ରିୟା ହେଲେ ପ୍ରତିକ୍ରିୟା ହବ। ବିଜେଡି କରିବ କ'ଣ? ବିଜେଡିକୁ ନିଶ୍ଚିତ ଭାବରେ କୌଣସି ପ୍ରକାରର ପ୍ରତିକ୍ରିୟା ଦେବାକୁ ପଡ଼ିବ। କଥା ହେଉଛି ଯେ ଆମେ ତାଙ୍କଠୁ ଉତ୍ତର ଚାହୁଁଛୁ, ସରକାରଙ୍କଠୁ ଉତ୍ତର ଚାହୁଁନାହୁଁ, ଆମେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଉତ୍ତର ଚାହୁଁଛୁ।
ଦେଖିଲେ କଂଗ୍ରେସ ବାଲା ମମତା ମେହେରଟାକୁ ଜୋରରେ ଉଠେଇଲେଣି, ଗାଁ ଗହଳିଠୁ ସହର ସାରା ଭାରତ ବ୍ୟାପିଲାଣି, ଓଡ଼ିଶା ବ୍ୟାପିଲାଣି। ଡାଇଭର୍ଟ କରିବା ପାଇଁ, ଲୋକଙ୍କ ନଜରଟାକୁ ବଦଳିବା ପାଇଁ ଦରଦାମ ଉପରକୁ ଯାଇଛନ୍ତି। ଡିଜେଲ ଆସି 110, ପେଟ୍ରୋଲ 110, ଗ୍ୟାସ୍ 100, 900, 1000। ବିଜେଡି ଆଉ ବିଜେପି କୁଣ୍ଡିଆ କୁଣ୍ଡିଆଇ ୟାର ଜବାବ ଜନସାଧାରଣ ଦେବେ।
2019 ସାଧାରଣ ନିର୍ବାଚନ ପରେ ପ୍ରଥମ ଥର ପାଇଁ କେନ୍ଦ୍ର ସରକାରଙ୍କ କୌଣସି ପ୍ରସଙ୍ଗକୁ ଇସ୍ୟୁ କରି ଆନ୍ଦୋଳନ ଡାକରା ଦେଇଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦର ରାୟ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।